ଆନ୍ଧ୍ର ଜମି ମାଫିଆଙ୍କ ବିରୋଧରେ ଆଦିବାସୀ ମେଳି, ରକ୍ତ ଦେବୁ ଜୀବନ ଦେବୁ, ଆମ ଜଙ୍ଗଲ ନାଇଁ ଛାଡ଼ିବୁ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଗୋଠଲପଦର ପଞ୍ଚାୟତର କୁକୁରୁଗୁଡ଼ା ଗାଁରେ ରହିଥିବା ଆଦିବାସୀଙ୍କ ପୂର୍ବପୁରୁଷର ଜଙ୍ଗଲ ଜମିରେ ପଡ଼ିଛି ଆନ୍ଧ୍ର ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଗାଁ ଆଦିବାସୀ ପରିବାରଙ୍କ ଜୀବନ ଜୀବିକା ବେଉସା ଭାବେ ରହିଥିବା ଏହି ଜଙ୍ଗଲ ଜମିକୁ କାରସାଦି କରି ହାତେଇବା ଚକ୍କରରେ ଅଛନ୍ତି ଆନ୍ଧ୍ର ଜମି ମାଫିଆ। ଆନ୍ଧ୍ର ସୀମାରେ ରହିଥିବା ଏହି ଆଦିବାସୀ ଗାଁର କାଜୁବାଡ଼ ଘେରା ଜଙ୍ଗଲ ଜମିରେ ଆନ୍ଧ୍ର ଜମି ମାଫିଆଙ୍କ ଦ୍ୱାରା ଜେସିବିରେ ଖୋଳି ସେମାନଙ୍କ କାଜୁ ବାଡ଼କୁ କାଟି ପଦା କରିବା ସମୟରେ ସାମ୍ନାକୁ ଆସିଥିଲା ଘଟଣା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଦିବାସୀ ସଂଘର ମୋର୍ଚ୍ଚା ଏସ୍ଏମ୍ର ଏକ ତଦନ୍ତ ଟିମ୍। ଆଦିବାସୀମାନଙ୍କ ଭୋଗ ଦଖଲରେ ଥିବା ଏହି ଜମିରେ ସେମାନଙ୍କୁ କାଜୁ ଲଗାଇ ଫସଲ ଅମଳ କରିପାରିବା ପରିପୋଷଣ କରୁଥିଲା ବେଳେ ଗତ ମାର୍ଚ୍ଚ 17, 2025 ତାରିଖରେ ଆନ୍ଧ୍ରର ଜମି ମାଫିଆମାନେ ପ୍ରାୟ 20ରୁ ଉର୍ଦ୍ଧ୍ୱ କାଜୁ ଗଛକୁ ଜେସିବି ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ଓଡ଼ିଶା ମାଟିରେ ଆନ୍ଧ୍ର ଜମିଦାରମାନେ ଆଦିବାସୀମାନଙ୍କ ଜୀବନ ଜୀବିକାରେ ଆକ୍ରମଣ କରୁକୁ ଆଦିବାସୀ ସଂଘର ମୋର୍ଚ୍ଚା ଏସ୍ଏମ୍ର କେନ୍ଦ୍ରୀୟ ନେତା ତ୍ରିପତି ଗମାଙ୍ଗ ଓ ରାଇନା ଶବର ତୀବ୍ର ସମାଲୋଚନା କରିଛନ୍ତି। ଆଦିବାସୀମାନଙ୍କ ନାମରେ କୌଣସି ଜମି କିମ୍ବା ଘରଡିହର ପଟ୍ଟା ମଧ୍ୟ ନାହିଁ। ଆଦିବାସୀମାନଙ୍କ ଭୋକ ମେଣ୍ଟାଇବା ପାଇଁ ଦୁଇ ଓଳି ଭଲ ଖାଇବା ମଧ୍ୟ କଷ୍ଟକର ହେଉଛି। ଜଙ୍ଗଲକୁ ସଫା କରି ସେମାନେ ଧାନ, ମାଣ୍ଡିଆ, କାଦୁଲ, କପା, କାଜୁ ଗଛ ଲଗାଇ ପରିବାର ପରିପୋଷଣ କରୁଛନ୍ତି। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଆଦିବାସୀ ସମାଜ। ପରନ୍ତୁ ଆନ୍ଧ୍ରପ୍ରଦେଶର ଜନୈକ ଅଣଆଦିବାସୀ ଲୋକ କୁକୁରୁଗୁଡ଼ା ଗାଁର ପ୍ରାୟ 60 ଏକରକୁ ଜମି ସରକାରୀ ଭାଗ ନେଇଥିବା କାଗଜପତ୍ର କରିଛି। ଯଦିଓ ଉକ୍ତ ଜମି ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଛି, ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ଭୋଗଦଖଲ କରିଥିବା ଜମିକୁ ବିକ୍ରି କରିବା ବନ୍ଦ କରି ରେଜିଷ୍ଟ୍ରେସନ ବାତିଲ କରିବା ପାଇଁ ଆଦିବାସୀ ସଂଘର ମୋର୍ଚ୍ଚା ଦାବି କରିବା ସହ ସେମାନଙ୍କ ଦଖଲ ଜମିର ପଟ୍ଟା ପ୍ରଦାନ କରିବା ଦାବି କରିଛି। ଆଦିବାସୀଙ୍କର ଏହି ସମସ୍ୟାର ସମାଧାନ ନହେଲେ ବଡ଼ ଧରଣର ଆଦିବାସୀ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ମଧ୍ୟ ଦେଇଛି।
ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ରୀୟ କମିଟି ସଦସ୍ୟ। ଆଜି ଗୁଣୁପୁର ବ୍ଲକ ଅନ୍ତର୍ଗତ ଗୋଟଲପଦର ପଞ୍ଚାୟତର କୁକୁରଗୁଡ଼ା ଗାଁରେ ପୂର୍ବପୁରୁଷରୁ ଆଦିମ କାଳରୁ ଭୋଗ ଦଖଲରେ ରଖିଥିବା ଜଙ୍ଗଲ ଜମିର ଉପରେ ଆଦିବାସୀମାନେ କାଜୁ ଗଛ ଏବଂ ବିଭିନ୍ନ ପ୍ରକାର ହେଉଛି ଫସଲ ଆଦାୟ କରୁଛନ୍ତି। କିନ୍ତୁ ଗତକାଲି ଆନ୍ଧ୍ରର ଜଣେ ଜମି ମାଫିଆ ପ୍ରାୟ 15 ଗୋଟି କାଜୁ ଗଛ ସମ୍ପୂର୍ଣ୍ଣ ଭାବରେ ହେଉଛି ନଷ୍ଟ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ କାଜୁ ବାଡ଼ ଉପରେ ବର୍ତ୍ତମାନ ହେଉଛି ଫସଲ ଆରମ୍ଭ ହେଉଥିଲା, ସେ ଫସଲ ଗୁଡ଼ାକ ବର୍ତ୍ତମାନ ହେଉଛି ଆଉ 10-15 ଦିନ ପରେ ଫସଲ ଆଦାୟ ହେଇଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହେଉଛି ଆନ୍ଧ୍ରର ଜମି ମାଫିଆମାନେ ଆଦିବାସୀମାନଙ୍କର ହେଉଛି ଭୋଗ ଦଖଲ ରଖିଥିବା ଯେଉଁ ଜମିଟାକୁ ଲୁଟ୍ କରିବା ପରେ ଏବଂ ଜବରଦସ୍ତ ଆତଙ୍କ ଖେଳିବା ପରେ, ତାଙ୍କ ଭିତରେ ଭୟଭୀତ ସୃଷ୍ଟି କରିବା ପରେ ଯେଉଁ ଜେସିବି ମାଧ୍ୟମରେ କ୍ଷୟକ୍ଷତି କରିଛନ୍ତି, ତେଣୁ ଆମେ ତାକୁ ନିନ୍ଦା ଆମେ କରୁଛୁ ଏବଂ ଆମେ ପ୍ରଶାସନ କହି ରଖୁଛୁ, ଆଦିମ କାଳରୁ ଏ ଅଞ୍ଚଳର ଆଦିବାସୀମାନେ ଜଙ୍ଗଲ ଉପରେ ବସବାସ କରି କାଜୁ, କପା, କାନ୍ଦୁଲ, ବିରି, ମୁଗ ସବୁ ଫସଲ ଆଦାୟ କରୁଛନ୍ତି। ତାଙ୍କର ପେଟ ମାରଣା, ତାଙ୍କର ପେଟ ମାରିବା ପରେ ଯେଉଁ ଆନ୍ଧ୍ର ସରକାର ଏବଂ ସେଠିକାର ଆନ୍ଧ୍ରର ଜମିଦାର ମାନେ ଆସିକିରି ବର୍ତ୍ତମାନ ହେଉଛି ଯେଉଁ ବେଆଇନ ଭାବରେ ହେଉଛି ଆଦିବାସୀମାନଙ୍କର ଦଖଲଟାକୁ ବର୍ତ୍ତମାନ ହେଉଛି ବେଦଖଲ କରିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଓଡ଼ିଶା ସରକାରକୁ ସୂଚନା ଦେଇ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ କହି ରଖୁଛୁ, ଆଦିବାସୀ ଲୋକଙ୍କର ଯେଉଁ ପୂର୍ବ ପୁରୁଷର ଯେଉଁ ଦଖଲ ରହିଥିବା ଜାଗାଟାକୁ ଆଦିବାସୀମାନଙ୍କ ଭିତରେ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ। ଏମିତି ବେଆଇନ ଭାବରେ ଯଦି ସେମାନେ ଆଦିବାସୀମାନଙ୍କର ପେଟ ମାରିବା ପରେ ଯଦି ଷଡ଼ଯନ୍ତ୍ର କରିବେ, ତାହେଲେ ସାରା ଓଡ଼ିଶା, ସାରା ଦେଶରେ ଆଦିବାସୀମାନେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ କରିବେ। ସେଥିପରେ ପ୍ରଶାସନ ଦାୟୀ ରହିବେ।
ଆମ ଗୋଟଲପଦର ପଞ୍ଚାୟତ, ଗୁଣୁପୁର ରାୟଗଡ଼ା ଜିଲ୍ଲା। ମୁଁ କୁକୁରୁଡ଼ା ଗ୍ରାମବାସୀ। ପ୍ରାୟ ପୂର୍ବ ପିତୃପୁରୁଷରୁ କାମ କରି ଆସିଥିବା ଜମି ଉପରେ ପ୍ରାୟ ବହୁତ ଲୋକ କାମ କରିକି ଜୀବିକା, ଆମେ ଜମି ବାଡ଼ ତିଆରି କରିକି କେତେଟା ଗଛ ଦ୍ୱାରା ଆମେ ପିଲାପିଲି ସମସ୍ତେ ବଞ୍ଚୁଛୁ। ପ୍ରାୟ ଗତକାଲି ପ୍ରାୟ 20-30ଟା ଗଛ ନଷ୍ଟ କରିଛନ୍ତି ଆନ୍ଧ୍ରା ଲୋକମାନେ ଆସିକି। ସେଥିପାଇଁ ଆମେ ଦାବି କରୁ ଯେ ଯେମିତିକି ଏ ଜମିମାନଙ୍କ ଆମ ନାଁରେ ପଟ୍ଟା ହେବ, ସେଥିପାଇଁ ଆମେ ଦାବି କରୁଛୁ। ଯଦି ଏ ଜମି ଉପରେ ଆମର ପଟ୍ଟା ପ୍ରଦାନ ନ କରିବେ, ତାହେଲେ ଆହୁରି ଆନ୍ଦୋଳନ କରାଯିବ। ସେଥିପାଇଁ ଆମେ ଛାଡ଼ିବୁ ନାହିଁ। ଏ ଜମି ପାଇଁ ଆମେ ଲଢ଼େଇ କରିବୁ। ଏ ଜମିରେ ଆମେ ପ୍ରାୟ ପୂର୍ବପୁରୁଷଠୁ ଆମେ କାମ କରି ଆସିଥିବା ଜମି ଏଇଟା। ପ୍ରାୟ ବିଲଠୁ ଆରମ୍ଭ କରିବାକୁ ଗଲେ ପ୍ରାୟ ଏବେକୁ 50-60 ବର୍ଷ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆମର ଆଦିବାସୀ ଲୋକମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ସ୍ୱାଧୀନ ନାହିଁ ବା ଜଙ୍ଗଲ ପଟ୍ଟା ବି ପାଇନାହୁଁ, ଆଉ ଗରଦିଆ ପଟ୍ଟା ବି ଗାଁରେ ପାଇନାହୁଁ। ପ୍ରାୟ ଘର କରିବାକୁ ବି ମଧ୍ୟ ଜାଗା ଆମ ପାଇଁ ନାହିଁ। ଯେଉଁମାନେ କି ଆନ୍ଧ୍ରା ଲୋକ ମାଡ଼ି ବସିଛନ୍ତି ଏରିଆରେ, ସେମାନେ କେମିତି ଆନ୍ଧ୍ରା ଲୋକ ଓଡ଼ିଶା ଭିତରେ ଆସିକି ଏ ପ୍ରକାର ଆମକୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ଦାବି କରୁ।
ପାଇଁ ବୋଲି ଆଦିବାସୀ ବଞ୍ଚିବା ପାଇଁ କାଜୁ ଗଛ ଲଗାଇଲେ ଆଜ୍ଞା। ହେଲେ ମଧ୍ୟ ମାହାର ପେଟର ପିଲା ଥିଲେ କେମିତି ନଷ୍ଟ ହେଲା, ସେମିତି ଆମେ ନଷ୍ଟ କରିଛି। ଆନ୍ଧ୍ର ଲୋକ ଆସିକି ଆମେ ପ୍ରାୟ 30-40 ଗଛ ଭଲ ଫଳ ହେଇଥିଲା। କଷି ଫଳ ହେଲା ବେଳକୁ ଗଛଟା ଉପରେ ଦେଲେ ଜେସିବି ସାଙ୍ଗରେ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।